ଭାରତୀୟ ନୌସେନା ଯୁଦ୍ଧ ଜାହାଜ ଜଳସ୍ୱ ପରିଦର୍ଶନ କରିବେ ଓଡ଼ିଶା ବିଧାନସଭାର 145 ବିଧାୟକ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପାରାଦୀପରେ ପହଞ୍ଚିଥିବା ଭାରତୀୟ ନୌସେନାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଜଳସ୍ୱ ପରିଦର୍ଶନ କରିବା ସହିତ ନୌସେନା ଯବାନଙ୍କର ବୀରତ୍ୱ ଦେଖିବାର ସୁଯୋଗ ପାଇବେ। ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ବର୍ଥରେ ଏହି ଯୁଦ୍ଧ ଜାହାଜ ଚାଲି ଲାଗିଛି। ଅପରାହ୍ନରେ ପାରାଦୀପ ବନ୍ଦର ପକ୍ଷରୁ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହିତ ନୌସେନାର ସଫଳତା ସମ୍ପର୍କରେ ପାୱାର ପଏଣ୍ଟ ମାଧ୍ୟମରେ ଦେଖାଇବାର ବ୍ୟବସ୍ଥା କରାଯାଇଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ସମୁଦ୍ରରେ ନୌସେନାର ଯୁଦ୍ଧ କୌଶଳ ଦେଖିବେ ମନ୍ତ୍ରୀ ଓ ବିଧାୟକ। ଏଥିପାଇଁ ଆଇଏନ୍ଏସ୍ ଜଳସ୍ୱ ଏବଂ ଆଇଏନ୍ଏସ୍ ଶିବାଲିକ ସହିତ 3ଟି ଯୁଦ୍ଧ ଜାହାଜ ପ୍ରସ୍ତୁତ ରହିଛି। ନୌଜାହାଜରୁ କିପରି ଯବାନମାନେ ଯୁଦ୍ଧ ସମୟରେ ଶତ୍ରୁଙ୍କୁ ମୁକାବିଲା କରୁଛନ୍ତି ତାର କୌଶଳ ଦେଖାଇବେ। ଯୁଦ୍ଧ ଜାହାଜରୁ ଲଢୁଆ ହେଲିକପ୍ଟର କିପରି ଆକାଶମାର୍ଗକୁ ଯାଇ ଶତ୍ରୁପକ୍ଷକୁ ଟାର୍ଗେଟ କରୁଛି ସେହି କୌଶଳ ଦେଖିବେ ଜନପ୍ରତିନିଧି।
ବର୍ତ୍ତମାନ ମନ ଉଦ୍ବେଗ ହେଉଛି, ଅତି ଅଳ୍ପ ସମୟ ଭିତରେ ପାରାଦୀପ ପହଞ୍ଚିବୁ, ତାପରେ ଜାହାଜ ଭିତରକୁ ଯିବୁ। ଯୁଦ୍ଧ ଜାହାଜ ଭିତରେ ଆମ ଭାରତୀୟ ନୌସେନା ବାହିନୀ କ'ଣ କରୁଛନ୍ତି ତାର ଆମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେବ। ଦିନ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସମୁଦ୍ର ଭିତରେ 100 କିଲୋମିଟର ଡିଷ୍ଟାନ୍ସରେ ବୁଲିବୁ।
ଦେଶପ୍ରୀତି, ରାଷ୍ଟ୍ରୀୟତା, ଜାତୀୟତା ଭାବନା ବିଧାୟକମାନଙ୍କ ଭିତରେ ଅଛି ଏବଂ ତାକୁ ଅଧିକ ଶାଣିତ ଏବଂ ପ୍ରଭାବୀ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଏକ ନିଆରା ଅନୁଭୂତି ଏବଂ ପ୍ରକୃତି ସହିତ ସିଧାସଳଖ ବିଧାୟକମାନଙ୍କର ସମ୍ପର୍କ ସୃଷ୍ଟି ହେବ। ପ୍ରକୃତି ଯେଉଁଠି ସ୍ଥିର ଏବଂ ଅବିଚଳିତ, ତା ସହିତ ଆମେ ସହଯୋଗ କାମନା କରି ଯାଉଛୁ।
ମୁଁ ସେଥିପାଇଁ ବାଚସ୍ପତିଙ୍କୁ ଧନ୍ୟବାଦ ଦେଉଛି। ସେ ଜଣେ ଦକ୍ଷ ଶାସକ, ଭଲ କାମ କରନ୍ତି ଏବଂ ଜଣେ ରସିକ। ଆଜି ସୁନ୍ଦର ପ୍ରୋଗ୍ରାମ କରିଛନ୍ତି। ଆଜି ଆମେ ସମସ୍ତେ ଗୋଟେ ପିକନିକ୍ ଗଲା ଭଳିଆ ଯାଉଛୁ। ସେଠି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିଫେନ୍ସ ଡିପାର୍ଟମେଣ୍ଟ ନେଭିର ଗୋଟେ ବିରାଟ ଜାହାଜ ଆସିଛି। ଆମକୁ ସମୁଦ୍ର ଭିତରକୁ ନେବେ, କେମିତି ଯୁଦ୍ଧ ପ୍ରଣାଳୀ ସବୁ ଶିଖେଇବେ, ଦେଖେଇବେ ଏବଂ ସୁନ୍ଦର ଭାବେ ଗୋଟେ ବଢ଼ିଆ ଭୋଜନ ଦେବେ। ଫେର ଆଇଲା ବେଳକୁ ନେହେରୁ ବଙ୍ଗଳାରେ ଗୋଟେ ଟି ପାର୍ଟି ଦେବେ, ଫେର ଆଣି ଆମ ଘରେ ଛାଡ଼ିଦେବେ।
ଏମିତି ଏକ ଅନୁଭବ ତାକୁ ଭୁଲ ପ୍ରମାଣିତ କରେ ଯେ ଆମ ଭିତରେ ଏକତା ଅଛି, ବନ୍ଧୁତା ଅଛି ଏବଂ ଆମ ଭିତରେ ସଂହତି ଅଛି ଏବଂ ଭାରତୀୟ ନୌସେନାର ଏକ ଅନୁଭବ ନେବା ପାଇଁ ଯିବା, ତାହା ମଧ୍ୟ ସମସ୍ତଙ୍କ ଭିତରେ ଜାତୀୟତାର ଉଦ୍ରେକ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ଞାନେଞ୍ଜୟ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ଜ୍ଞାନେଞ୍ଜୟ, ଜାଣିବା ପାଇଁ ଚାହିଁବୁ, ଏ 145 ବିଧାୟକଙ୍କର ଆଜି ଯେଉଁ ପ୍ରକାର ପରିଦର୍ଶନ ରହିଛି, ଯୁଦ୍ଧ ଜାହାଜ ଜଳସ୍ୱ ସେମାନେ ବୁଲି ଦେଖିବେ, ଏଥିପାଇଁ ଆରେଞ୍ଜମେଣ୍ଟ ପ୍ରସ୍ତୁତି କଥା ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ, କାହିଁକିନା ଅନେକ ସମୟ ସେମାନେ ସମୁଦ୍ର ମଧ୍ୟରେ ରହିବେ ଏବଂ ଯୁଦ୍ଧ ଜାହାଜରେ କେମିତି ଯେଉଁ ସେନା ରହିଛନ୍ତି ସେମାନେ କେମିତି ଯୁଦ୍ଧ ସମୟରେ ତାଙ୍କର ହେଲିକପ୍ଟର କେମିତି ଆସିଥାଏ, ସେମାନେ କେମିତି ଶତ୍ରୁର ମୁକାବିଲା କରିଥାନ୍ତି, ଏସବୁର ଚିତ୍ର ସେମାନେ ଦେଖିବା ପାଇଁ ପାଇବେ। ଏ ନେଇକି ପ୍ରସ୍ତୁତି କେମିତି ରହିଛି?
ଆଜି ହେଉଛି ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ, କାହିଁକି ନା ଓଡ଼ିଶା ବିଧାନସଭାର 145 ବିଧାୟକ ଆଜି ନୌସେନା ବାହିନୀର ଯୋଉ ଯବାନ ମାନଙ୍କର ଯୋଉ ବୀରତ୍ୱର ପ୍ରଦର୍ଶନ ଆଜି ନିଜ ମାନେ ଚକ୍ଷୁରେ ଦେଖିବେ। କାରଣ ଏଇ ଯୋଉ ନୌସେନା ବାହିନୀ କୁହନ୍ତୁ, ଆମର ଯୋଉ ଉପକୂଳକୁ ସୁରକ୍ଷା ଦଉଛନ୍ତି, ସେମାନେ ଯୋଉ କିଭଳି ଭାବରେ ସମୁଦ୍ର ଭିତରେ ଶତ୍ରୁ ପକ୍ଷର କିଭଳି ପ୍ରତିହତ କରିହବ, ତାଙ୍କ ଆକ୍ରମଣକୁ କିଭଳି ପ୍ରତିହତ କରିହବ, ସେମାନେ ଆଜି ତାଙ୍କର ସମରାଭ୍ୟାସ ଦେଖିବେ। ଆଉ ୟାର ସୁଯୋଗ ମିଳିଛି ଆଜି ଓଡ଼ିଶା ବିଧାନସଭାର 145 ବିଧାୟକ ମାନଙ୍କୁ। ତେଣୁ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ 18 ବାଙ୍କି ସ୍ଥାନରେ ଅଛୁ, ଯୋଉଠିକି ସବୁ ବିଧାୟକ ମାନେ ଆସୁଛନ୍ତି ଏବଂ ପାରାଦୀପର ଯୋଉ ବିଧାୟକ ଅଛନ୍ତି ସମ୍ବିତ ରାଉତରାୟ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଯୋଉ ସମୟ ନିର୍ଘଣ୍ଟ କରାଯାଇଥିଲା ଯେ 9ଟା ବେଳେ ସମସ୍ତେ ସିପ୍ ଭିତରକୁ ଯିବେ, ତେବେ ଯେହେତୁ ବିଳମ୍ବ ହେଉଛି ବିଧାୟକ ମାନଙ୍କର ଆସିବା ପାଇଁ, ତେଣୁକରି ନିଶ୍ଚିତ ଭାବରେ ସବୁ ପ୍ରସ୍ତୁତି ଆଇଏନ୍ଏସ୍ ଚିଲିକା ପକ୍ଷରୁ କରାଯାଇଛି। ତାପରେ 10ଟା ବେଳେ ସେମାନେ ସି ପୋର୍ଟକୁ ଯିବେ ଏବଂ ସମୁଦ୍ରର ଯୋଉ 90 କିଲୋମିଟର ଭିତରକୁ ଯାଇ ସେମାନେ ସେମାନଙ୍କର ସମରାଭ୍ୟାସ ଦେଖେଇବେ, ଯାହାର ସୁଯୋଗ ପାଇଛନ୍ତି ଦେଖିବାର 145 ବିଧାୟକ। ତା ସହିତ ବର୍ତ୍ତମାନ ଯୋଉ 3ଟା ସମୟରେ ସେମାନେ ଫେରି ସାରିଲା ପରେ ପାରାଦୀପ ବନ୍ଦର ପକ୍ଷରୁ ବିଭିନ୍ନ ପ୍ରକାର ଯୋଉ ଆକ୍ଟିଭିଟି ପ୍ରୋଗ୍ରାମ ଅଛି ଏବଂ ପାରାଦୀପ ଚେୟାରମ୍ୟାନ ଏବଂ ପାରାଦୀପ ବନ୍ଦର ପକ୍ଷରୁ ବିଧାୟକ ମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯୋଉ ପାରାଦୀପ ପୋର୍ଟର ଯୋଉ ବିଭିନ୍ନ ପ୍ରକାର ଆକ୍ଟିଭିଟି ଏବଂ ଆଚିଭମେଣ୍ଟ ତାକୁ ପାୱାର ପଏଣ୍ଟ ମାଧ୍ୟମରେ ବିଧାୟକ ମାନଙ୍କୁ ଦେଖେଇବେ। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ହେଉଛି ଗୋଟେ ଓଡ଼ିଶା ପାଇଁ ଗୋଟେ ସ୍ୱର୍ଣ୍ଣିମ ଦିବସରେ ନିଶ୍ଚିତ ଭାବରେ ଲେଖାଯିବ, କାହିଁକି ନା 145 ବିଧାୟକ ଗୋଟିଏ ଜାହାଜରେ।
ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ପାରାଦୀପ ବନ୍ଦର ତରଫରୁ ମଧ୍ୟ ରଖାଯାଇଛି। ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯିବ। ଏହି 145 ବିଧାୟକ ଯେଉଁମାନେ ଯାଇକି ପହଞ୍ଚୁଛନ୍ତି ଏବଂ ଯୁଦ୍ଧ ଜାହାଜ ରହିଛି ଭାରତୀୟ ନୌସେନାର ଜଳସ୍ୱ ପରିଦର୍ଶନ କରିବେ ଏବଂ ଯବାନମାନଙ୍କର ବୀରତ୍ୱ ଦେଖିବାର ସୁଯୋଗ ପାଇବେ। ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ସମସ୍ତ ସୂଚନା ପାଇଁ। ଜ୍ଞାନେଞ୍ଜୟ ମହାନ୍ତି ଥିଲେ ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।